ନମସ୍କାର ଦର୍ଶକ ବନ୍ଧୁ, କିଛି ଅକୁହା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଠାକୁର ଘରେ ଆପଣମାନେ କି ପ୍ରକାର ଭୁଲ କରନ୍ତି, ସମସ୍ତେ କି ପ୍ରକାର ସାଧାରଣ ଭୁଲ କରନ୍ତି, ଯେଉଁଥିପାଇଁ ସବୁବେଳେ ଦୁଃଖ ଦାରିଦ୍ର୍ୟ ପିଛା ଛାଡ଼େ ନାହିଁ, ଠାକୁର ମଧ୍ୟ ଅଶାନ୍ତି ରୁହନ୍ତି? କ'ଣ ଆପଣଙ୍କ ଘରେ ଭଙ୍ଗା ମୂର୍ତ୍ତି, ଚିରା ଫଟୋ, ଭଙ୍ଗା ଫଟୋ, ବହୁତ ଗୁଡ଼ିଏ ଠାକୁର ଆପଣମାନେ ରଖିଛନ୍ତି, ସେମାନଙ୍କୁ ସେବା କରିପାରୁନାହାନ୍ତି, ଠାକୁରଙ୍କୁ ଭଲ ଭାବରେ ପୂଜା କରିପାରୁନାହାନ୍ତି, ତଥାପି ଆପଣ ଆପଣଙ୍କ ଘରେ ବହୁତ ଠାକୁରଙ୍କୁ ରଖିଛନ୍ତି, ଆପଣ ଠାକୁରକୁ ଠିକ୍ ସମୟରେ ଭଲରେ ପୂଜା କରିପାରୁନାହାନ୍ତି, ଅନ୍ନ ଭୋଗ ଆପଣ ଲଗେଇ ପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଶୁଣନ୍ତୁ। ଆପଣମାନେ ଜାଣିପାରିବେ ଠାକୁର ଘରେ ଆମେ ଯଦି ଠାକୁରଙ୍କୁ ରଖୁଛେ, କେଉଁ କେଉଁ ନୀତି ନିୟମ ମାନିବାକୁ ପଡ଼ିବ। ଠାକୁର ଘର ଆମ ଘରର ସବୁଠୁ ମୁଖ୍ୟ ଘରଟି ହୋଇଥାଏ। ସେଇ ଠାକୁର ଘରକୁ ନେଇ ପୁରା ଘର ନିର୍ଭର କରିଥାଏ। ଠାକୁର ଘରେ ଯଦି ଆପଣମାନେ ଠାକୁରଙ୍କୁ ଠିକ୍ସେ ପୂଜା କରିପାରୁନାହାନ୍ତି, ତାହେଲେ ସବୁ ପ୍ରକାର ଦୁଃଖ ଆସିଥାଏ, ବାସ୍ତୁର ଦୋଷ ମଧ୍ୟ ଦେଖାଯାଇଥାଏ। ଠାକୁର ଘର କେଉଁ ଦିଗରେ ଆପଣମାନଙ୍କର ହେବା ଦରକାର? ଯଦି ଆପଣ ବହୁତ ଗୁଡ଼ିଏ ଠାକୁରଙ୍କୁ ରଖିଛନ୍ତି, ତାଙ୍କୁ ଆପଣ ଭଙ୍ଗା ଫଟୋ ଅଛି, ଭଙ୍ଗା ମୂର୍ତ୍ତି ଅଛି, ଆପଣ ସେହିସବୁ ସହିତ କ'ଣ କରିବେ? ଆପଣଙ୍କ ପାଖରେ ନଦୀ ନାଳ ନାହିଁ ଏକୁ ବିସର୍ଜନ କରିବା ପାଇଁ, ତାହେଲେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଏକୁ କେଉଁଠି କେମିତି କ'ଣ କରିବେ। ଅତ୍ୟଧିକ ଠାକୁରଙ୍କୁ ରଖିବା ଏବଂ ଘରେ ତାଙ୍କୁ ପୂଜା ନ କରିପାରିବା, ଠିକ୍ ସମୟରେ ତାଙ୍କୁ ପୂଜା ନ କରିପାରିବା, ସେବା ନ କରିପାରିବା, ସବୁର ପ୍ରଭାବ ଆମରିମାନଙ୍କ ଜୀବନ ଉପରେ ହିଁ ପଡ଼ିଥାଏ। ତେଣୁକରି ଭଗବାନ ହେଉଛନ୍ତି ଆମର ଇଷ୍ଟ ଦେବତା। ଆମେ ଯାହା ବି କରୁ ଭଗବାନଙ୍କ ନାଁ ନେଇକି କରୁ। ଠାକୁର ଘରକୁ ପ୍ରଥମେ ଆମେ ସକାଳୁ ଉଠିକି ଯାଇଥାଉ। ତେଣୁକରି ଆପଣ କିଛିଟା ନିୟମ ମାନନ୍ତୁ। ଆଜି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛିଟା କଥା କହିବି। ଠାକୁର ଘରେ ଆପଣ ଯଦି ଠାକୁରଙ୍କୁ ରଖିଛନ୍ତି, କ'ଣ କ'ଣ ନିୟମ ମାନିବେ। ଭୁଲରେ ଏଭଳି କିଛି ଭୁଲ କାମ କରିବେନି, ଯେଉଁଥିପାଇଁ କି ଠାକୁର ସବୁବେଳେ ଅଶାନ୍ତି ହୁଅନ୍ତି ଏବଂ ତାହାର ପ୍ରଭାବ ଆମମାନଙ୍କ ଜୀବନରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଧ୍ୟାନରେ ଶୁଣନ୍ତୁ, ଭିଡ଼ିଓ ଟିକେ ଟିକେ ମଧ୍ୟ ସ୍କିପ୍ କରିବେ ନାହିଁ। ଠାକୁର ଘରର କଥା ସବୁ ଜିନିଷ ଆମମାନଙ୍କ ଉପରେ ହିଁ ପଡ଼ିଥାଏ। ଧ୍ୟାନରେ ଶୁଣିଲେ ଆପଣମାନେ ଆପଣଙ୍କର ଏହିସବୁ ଜିନିଷକୁ ଆପଣ ବଦଳାଇ ପାରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ଏହିସବୁ ଜ୍ଞାନବର୍ଦ୍ଧକ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ସବୁବେଳେ ଅପଲୋଡ଼ କରେ। ତେଣୁକରି ଧ୍ୟାନରେ ଶୁଣନ୍ତୁ, ଠାକୁର ଘରେ ଆପଣ କ'ଣ କ'ଣ 10ଟି ନିୟମ ପାଳିଲେ ଆପଣମାନଙ୍କର ମଙ୍ଗଳ ହେବ ଏବଂ ଭଗବାନ ମଧ୍ୟ ସନ୍ତୁଷ୍ଟ ରହିବେ। ଭିଡ଼ିଓଟି ଯଦି ଟିକେ ବି ଆପଣମାନଙ୍କୁ ପସନ୍ଦ ଲାଗିବ ଦର୍ଶକ ବନ୍ଧୁ, ଦୟା କରିକିରି କମେଣ୍ଟ ସେକ୍ସନରେ ଗୋଟେ ଜୟ ଜଗନ୍ନାଥ ଆପଣମାନେ ଲେଖିବେ। ଚାଲନ୍ତୁ ଜାଣିବା ଆମର ପ୍ରଥମ ନିୟମଟି। ପ୍ରଥମ ନିୟମଟି କ'ଣ ଦରକାର? ତ ଆପଣ ଯେତେବେଳେ ଆପଣଙ୍କ ଘରେ ଠାକୁର ଘର ସ୍ଥାପନା କରୁଛନ୍ତି, ଠାକୁରଙ୍କ ମୁହଁ ସଦାସର୍ବଦା ପଶ୍ଚିମ ପଟକୁ ରହିବ ଏବଂ ଆପଣ ଯେଉଁ ବସିକିରି ଠାକୁରଙ୍କୁ ପୂଜା କରୁଛନ୍ତି, ଆପଣଙ୍କ ମୁହଁ ପୂର୍ବ ପଟକୁ ରହିବ। ଅର୍ଥାତ୍ ଆପଣ ପୂର୍ବ ପଟକୁ ମୁହଁ କରି ବସିବେ, ଠାକୁର ପଶ୍ଚିମ ପଟକୁ ଚାହିଁବେ ଏବଂ ଆପଣ ଯେତେବେଳେ ଦୀପ ଲଗାଉଛନ୍ତି, ଦୀପର ମୁଖ ପୂର୍ବ ପଟକୁ ହୋଇଥିବ, ତାହେଲେ ଯାଇକି ଆପଣ ଠାକୁର ଠିକ୍ ଜାଗାରେ ବସିଛନ୍ତି। ଠାକୁରକୁ ଆପଣମାନେ ଉତ୍ତର ପୂର୍ବ କୋଣରେ ସ୍ଥାପନା କରିବେ। ଏହିପରି ଭାବରେ ଠାକୁର ଘରେ ଠାକୁରଙ୍କୁ ଆପଣ ରଖିପାରିବେ। ତେଣୁକରି ଆପଣଙ୍କ ମୁହଁ ଆଉଥରେ ଧ୍ୟାନ ଦେଇ ଶୁଣନ୍ତୁ, ପଶ୍ଚିମ ପଟକୁ ଠାକୁରଙ୍କ ମୁହଁ ରହିବ, ଆପଣ ପୂର୍ବ ପଟକୁ ମୁଖ କରିକି ବସିବେ, ଦୀପର ମୁଖ ପୂର୍ବ ପଟକୁ ରହିବ। ଏହିପରି ଭାବରେ ଆପଣ ଯଦି ଠାକୁରଙ୍କୁ ସ୍ଥାପନା କରିବେ, ତାହେଲେ ପୁରା ଏଇଟା ଠାକୁର ପୂଜା ପାଇଁ ଠିକ୍ ରହିବ। ଚାଲନ୍ତୁ ଜାଣିବା ଦ୍ୱିତୀୟ ନିୟମଟି କ'ଣ ଆମର ଠାକୁର ଘରେ। ଠାକୁର ଘର ଆପଣ ପୂଜା କରୁଛନ୍ତି ମାନେ ସଫାସୁତୁରା କରିବା କଥା ମଧ୍ୟ ଆପଣ କରୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କେଉଁ ବାରରେ ଆପଣ ଠାକୁରଙ୍କ ଘରକୁ ଯଦି ସଫାସୁତୁରା କରିବେ, ତାହେଲେ ଆପଣଙ୍କ ପାଇଁ ଏବଂ ବହୁତ ଭଲ ହେବ ଆପଣଙ୍କ ଘର ପାଇଁ? ଧ୍ୟାନରେ ମନେ ରଖନ୍ତୁ, ଠାକୁରଙ୍କ ଘର ଯେବେ ଆପଣ ସଫା କରୁଛନ୍ତି, ସେଇଟା ଆପଣ ଶନିବାରରେ ସଫା କରିବେ। ଗଙ୍ଗା ଜଳରେ ହଳଦୀ ଟିକେ ପକାଇବେ, ତାହେଲେ ଆପଣ ଟିକେ ଠାକୁରଙ୍କ ଘରକୁ ସେହି ପାଣିରେ ସଫା କରିବେ। ଗଙ୍ଗା ଜଳ ଏବଂ ହଳଦୀ ମିଶା ପାଣିରେ ଠାକୁରଙ୍କ ଘର ସଫା କରିବେ। ସଫା କରିସାରିଲା ପରେ ଗୋଟେ କର୍ପୂର, ଆପଣ କର୍ପୂର ଆଳତି ଗୋଟେ ଜଳାଇବେ। ତାହାପରେ ଯାଇ ଆପଣମାନେ ଠାକୁର ପୂଜା ଆରମ୍ଭ କରିବେ। ନଚେତ୍ ଠାକୁର ଘର ଯଦି ଆପଣ ସେମିତି ସଫା କରିକିରି ପୂଜା କରୁଛନ୍ତି, ତାହା ଠିକ୍ ନୁହେଁ, ଆପଣଙ୍କ ଉପରେ ତାହାର ଖରାପ ପ୍ରଭାବ ପଡ଼ିପାରେ।
ତେଣୁକରି ଠାକୁର ପୂଜା କରିବା ପୂର୍ବରୁ ଆମକୁ କିଛି ନିୟମ ନିହାତି ଭାବରେ ମାନିବାକୁ ପଡ଼ିଥାଏ। ତୃତୀୟ ନିୟମଟି ଜାଣି ରଖନ୍ତୁ ବନ୍ଧୁଗଣ, ଯେବେ ବି ଆପଣ ଠାକୁର ଘରେ ପୂଜା କରୁଛନ୍ତି, ଠାକୁର ଘରେ ଗୋଟେ ପାତ୍ରରେ, ତମ୍ବା ପାତ୍ରରେ ଆପଣ ପାଣି ପୂର୍ଣ୍ଣ କରିକି ରଖନ୍ତୁ ଏବଂ ତା ଭିତରେ କିଛି ତୁଳସୀ ମଧ୍ୟ ପକାଇକିରି ଘୋଡ଼େଇକି ରଖନ୍ତୁ। ଠାକୁର ଘରେ ଖାଲି ପାତ୍ର ରହିବା କଥା ନୁହେଁ। ତମ୍ବା ପାତ୍ରରେ ପାଣି ଜଳପୂର୍ଣ୍ଣ କରିକିରି ଆପଣ ଦୁଇଟା ତୁଳସୀ ପକାଇକିରି ସବୁବେଳେ ରଖନ୍ତୁ। ସେଥିପାଇଁ ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ରହିବ। ତମ୍ବା ପାତ୍ରରେ ଆପଣ ଉତ୍ତର ପୂର୍ବ କୋଣରେ ତମ୍ବା ପାତ୍ରରେ ପାଣି ରଖିକିରି ତୁଳସୀ ପକାଇକି ରଖନ୍ତୁ। ଚାଲନ୍ତୁ ଜାଣିବା ଆମର ଚତୁର୍ଥ ନିୟମଟି। ଚତୁର୍ଥ ନିୟମଟି, ଠାକୁର ଘରେ ଯେବେ ଆପଣମାନେ ଠାକୁରଙ୍କୁ ପୂଜା କରୁଛନ୍ତି, ସବୁବେଳେ ସେମାନଙ୍କର ଫଟୋ ସବୁବେଳେ ଚନ୍ଦନ ସିନ୍ଦୁର ଲାଗିକି ରହିଥାଏ, ତାଙ୍କୁ ସଫାସୁତୁରା କରିବେ। ଶନିବାରରେ ନିହାତି ଭାବରେ ସବୁ ଠାକୁରଙ୍କୁ ସଫା କରିବେ। ତାହାପରେ ଆପଣ ସନ୍ଧ୍ୟାବେଳେ ଯେତେବେଳେ ସଞ୍ଜ ଦେଇସାରୁଛନ୍ତି, ସନ୍ଧ୍ୟାବତୀ ଦେଇସାରୁଛନ୍ତି, ଆପଣ ତା ପୂର୍ବରୁ ଠାକୁରଙ୍କର ଚଢ଼ାଯାଇଥିବା ସକାଳର ଫୁଲ, ତୁଳସୀ, ଦୁଦୁରା ଯାହା ବି ଆପଣ ଠାକୁରଙ୍କୁ ଲଗାନ୍ତି, ଦୁବ ସବୁ କାଢ଼ି ନେବେ। ଠାକୁରଙ୍କୁ ପରିଷ୍କାର କରିକିରି ଧୂପ ଦୀପ ବୁଲାଇବେ, ଆଳତି ବୁଲାଇବେ, ତାହାପରେ ଠାକୁରଙ୍କୁ ପ୍ରାର୍ଥନା କରିବେ। ଠାକୁରଙ୍କୁ ସେମିତି ଆପଣ ସନ୍ଧ୍ୟା ଦେଇପାରିବେ ନାହିଁ। ଫୁଲ, ଦୀପ, ଧୂପ ଆପଣ ସକାଳର ଥିବ, ଠାକୁରଙ୍କୁ ସେମିତି ଦେବେ ନାହିଁ, କାରଣ ସିଏ ଆମର ଘରର ଇଷ୍ଟ ଦେବତା। ତାଙ୍କୁ ସବୁବେଳେ ସଫାସୁତୁରା ରଖିବା ଦରକାର। ତାହାପରେ ଜାଣିବା ଆମେ ପଞ୍ଚମ ନିୟମଟି। ପଞ୍ଚମ ନିୟମଟି ହେଉଛି, ଆପଣ ଯେତେବେଳେ ଠାକୁରଙ୍କ ଘରେ ଦୀପ ଦେଉଛନ୍ତି, ତ ଦୀପ ଦେବା ସମୟରେ ଚିନ୍ତା କରନ୍ତୁ, ସବୁବେଳେ ଦୀପକୁ ସଫାସୁତୁରା ଆପଣ ରଖିବେ। ପୁରୁଣା ଦୀପରେ କେବେ ଦୀପ ଲଗାଇବେ ନାହିଁ କିମ୍ବା ଗତକାଲିର ଦୀପ ଆପଣ ଜଳାଇଥିବେ, ତାହା ଉପରେ ପୁଣି ଆପଣ ତେଲ କିମ୍ବା ଘିଅ ଦେଇ ପୁଣି ଦୀପ ଜଳାଇବେ, ସେମିତି କେବେ କରିବେ ନାହିଁ। ଠାକୁର ପୂଜା ସମୟରେ ପୂର୍ବରୁ ବାସନକୁସନ ସଫାସୁତୁରା ଆପଣ ରଖିବେ। ତାହାପରେ ଦୀପକୁ ମଧ୍ୟ ସଫା କରିବେ, ଆଳତି ଷ୍ଟାଣ୍ଡକୁ ସଫା କରିବେ, ତାହାପରେ ଆପଣ ଦୀପ ଦେବେ। ଯଦି ଆପଣଙ୍କର ଦୀପ ଜଳିକିରି ଅଧା ସଳିତା ରହିଯାଇଛି, ତାହେଲେ ଆପଣ ସେହି ସଳିତାରେ କେବେ ବି ଦୀପ ଲଗାନ୍ତୁ ନାହିଁ। ସେହି ସଳିତାକୁ ଆପଣ କାଢ଼ି ନିଅନ୍ତୁ ଏବଂ ପୁଣି ଆପଣ ସଳିତା ପକାଇ, ଘିଅ ତେଲ ପକାଇ ଦୀପ ଲଗାନ୍ତୁ। ଏହିପରି ଭାବରେ ଆପଣ ଠାକୁରଙ୍କୁ ଦୀପ ଦେଇପାରିବେ। ଯେତେବେଳେ ଆପଣ ଠାକୁରଙ୍କୁ ଆଳତି ଦେଉଛନ୍ତି, ଆଳତି କର୍ପୂର କେବେ ବି ଖାଲିରେ ଆପଣମାନେ ଦେବେ ନାହିଁ। ଆଳତି କର୍ପୂର ସହିତ କିଛି ଲବଙ୍ଗ ମଧ୍ୟ ସେଥିରେ ଆପଣମାନେ ପକାଇବେ, ଯେପରିକି ଅଯୁଗ୍ମ ସଂଖ୍ୟାରେ ଲବଙ୍ଗ ସେଥିରେ ଆପଣ ପକାଇବେ। 3ଟି, 5ଟି, 7ଟି, ଏଇଭଳି ଭାବରେ ଆପଣ ଆଳତିରେ ଲବଙ୍ଗ ପକାଇ ଆଳତି କରନ୍ତୁ। ଭଗବାନ ଅତି ପ୍ରସନ୍ନ ହୋଇଥାନ୍ତି। ଷଷ୍ଠ ନିୟମଟି ଆପଣମାନେ ଧ୍ୟାନ କରି ମନେ ରଖନ୍ତୁ, ଯେଉଁଟାକି ପ୍ରତ୍ୟେକ ଘରେ ହୋଇଥାଏ ଆଉ ସମସ୍ତେ ଏଇ ଭୁଲ ମଧ୍ୟ କରିଥାନ୍ତି, ଯାହା ପାଇଁ ସେମାନଙ୍କ ଘରେ କେବେ ବି ଲକ୍ଷ୍ମୀ ରୁହନ୍ତି ନାହିଁ, ସବୁବେଳେ ଦାରିଦ୍ର୍ୟ ଲାଗି ରୁହେ, କରଜରେ ବୁଡ଼ି ରୁହନ୍ତି। ଷଷ୍ଠ ନିୟମଟି ହେଉଛି, ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଠାକୁରଙ୍କ ଘରକୁ ଏତେ ସୁନ୍ଦର ଭାବରେ ସଜାଉଛନ୍ତି, ଆପଣଙ୍କ ମନର ଖୁସିରେ ଆପଣ ଠାକୁରଙ୍କୁ ରଖୁଛନ୍ତି, କିନ୍ତୁ ତା ସହିତ ଆପଣମାନେ ଗୋଟେ ଭୁଲ କରନ୍ତି, ଆପଣଙ୍କର ମୃତ ବ୍ୟକ୍ତିଙ୍କର ଫଟୋ ମଧ୍ୟ ରଖିଥାନ୍ତି, ଯିଏକି ଆପଣମାନଙ୍କର ଗୁରୁଜନ ହେଇଥାନ୍ତି। ସେମାନଙ୍କ ଫଟୋ ମଧ୍ୟ ଆପଣମାନେ ଠାକୁର ଘରେ ରଖି ତାଙ୍କୁ ମଧ୍ୟ ଧୂପ ଦୀପ ଦେଇଥାନ୍ତି, ଯେଉଁଟାକି ବିଲକୁଲ ଠିକ୍ ନୁହେଁ। ଠାକୁର ଘର କେବଳ ଆମର ଠାକୁରଙ୍କ ପାଇଁ। ମୃତ ବ୍ୟକ୍ତିଙ୍କ ଫଟୋକୁ ଆପଣ ଘରର ଅନ୍ୟ କେଉଁଠି ରଖିପାରିବେ, କିନ୍ତୁ ଠାକୁରଙ୍କ ଘରେ ରଖିକିରି କେବେ ପୂଜା କରନ୍ତୁ ନାହିଁ। ଠାକୁରଙ୍କ ଉପରେ ସେ କେବେ ବି ନୁହଁ, ସେ ମଧ୍ୟ ମଣିଷ, ସେ ଆଉ ଠାକୁରଙ୍କ ତଳେ। ସର୍ବପ୍ରଥମେ ଆମ ଠାକୁର, ଆମେ ଠାକୁରଙ୍କୁ ଆଗେ ପୂଜା କରିବା। ସପ୍ତମ ନିୟମଟି ହେଉଛି, ଯଦି ଆପଣଙ୍କ ଘରେ ଠାକୁରଙ୍କର କୌଣସି ମୂର୍ତ୍ତି ଭାଙ୍ଗି ଯାଇଛି, ଫଟୋ ଫାଟିଯାଇଛି, ଫଟୋ ଚିରି ଯାଇଛି, ଠାକୁରଙ୍କ କପଡ଼ା ଚିରି ଯାଇଛି, ତାହେଲେ ଆପଣ ସେଗୁଡ଼ାକ କେବେ ବ୍ୟବହାର କରନ୍ତୁ ନାହିଁ। ତାକୁ ସବୁ ବାହାର କରିଦିଅନ୍ତୁ। ଆପଣ ନୂଆ ମୂର୍ତ୍ତି, ଫଟୋ ଏବଂ ନୂଆ କପଡ଼ା ବ୍ୟବହାର କରନ୍ତୁ। ଠାକୁରଙ୍କୁ ସବୁବେଳେ ନୂଆ ଜିନିଷ ଦେବେ, ଚିରା ଫଟା କେବେ ଦେବେ ନାହିଁ।
ଠାକୁରଙ୍କ ଘରେ ଆପଣମାନେ ଯେତେବେଳେ ପୂଜା କରୁଛନ୍ତି, ସବୁବେଳେ ଚେଷ୍ଟା କରିବେ ଦର୍ଶକ ବନ୍ଧୁ, ଶଙ୍ଖ ରଖିବା ପାଇଁ। ଶଙ୍ଖ ମହାଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ, ଶୁଭ ମଧ୍ୟ ହୋଇଥାଏ। ତେଣୁକରି ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି, ଶଙ୍ଖ ଫୁଙ୍କିବାକୁ ଚେଷ୍ଟା କରିବେ, କାରଣ ଶଙ୍ଖ ଧ୍ୱନିର ଶବ୍ଦ ଯେଉଁ ବାହାରିଥାଏ, ନକାରାତ୍ମକ ଶବ୍ଦକୁ ପୁରା ସେ ଖଣ୍ଡନ କରିଥାଏ, ସକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାଏ। ତେଣୁକରି ଘରେ ସବୁବେଳେ ପୂଜା ସାରିବା ପରେ ଶଙ୍ଖ ଆପଣ ଫୁଙ୍କିବେ। ଶଙ୍ଖର ଧ୍ୱନି ପୁରା ଘର ସାରା ଖେଳିଯିବା ଦରକାର। ଅଷ୍ଟମ ନିୟମଟି ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଠାକୁରଙ୍କ ପୂଜା କରୁଛନ୍ତି, ଚେଷ୍ଟା କରିବେ ସଦାସର୍ବଦା ମହାଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରେ ଥିବେ, ଲକ୍ଷ୍ମୀ ନାରାୟଣ ମଧ୍ୟ ଥିବେ। ଲକ୍ଷ୍ମୀ ନାରାୟଣଙ୍କର ଶୟନ ଅବସ୍ଥାର ଫଟୋ ଯଦି ଆପଣ ପୂଜା କରୁଛନ୍ତି, ସଦାସର୍ବଦା ସେ ଘର ପାଇଁ ଭଲ। ଠାକୁରଙ୍କୁ ଯେବେ ରଖିବେ, ସମାନ ଭାବରେ ଠାକୁରଙ୍କର ପିଠି ପଟ ରହିବ ପୂର୍ବ ପଟକୁ, ଠାକୁରଙ୍କର ମୁଖ ରହିବ ପଶ୍ଚିମ ପଟକୁ, ଯେଭଳିକି ମହାଲକ୍ଷ୍ମୀ ଆପଣମାନଙ୍କର ଘର ପଟକୁ ଚାହିଁଛନ୍ତି। ତାହେଲେ ଆପଣମାନେ ଯେଉଁ ପୂଜା କରୁଛନ୍ତି, ମହାଲକ୍ଷ୍ମୀଙ୍କର କୃପା ଆପଣମାନଙ୍କ ଘର ଭିତରକୁ ହିଁ ରହିଛି। ସବୁବେଳେ ସେଇ କଥାର ଧ୍ୟାନ ରଖିବେ। ତାପରେ ଆଉ ଗୋଟେ କଥା ଧ୍ୟାନ ରଖିବେ, ଠାକୁର ଘରେ ଆପଣମାନେ କେବେ ତିନି ଗୋଟି ଶଙ୍ଖ ରଖିବେ ନାହିଁ। ଦୁଇଟି ଶଙ୍ଖ ରଖିବେ, ନହେଲେ ଗୋଟିଏ ଶଙ୍ଖ ରଖିବେ। ମହାଲକ୍ଷ୍ମୀଙ୍କ ପାଖରେ ଗୋଟେ ଶଙ୍ଖ ନିହାତି ଭାବରେ ସବୁବେଳେ ଥାଏ, ପୂଜା ପାଉଥାଏ। ଦ୍ୱିତୀୟ ଶଙ୍ଖଟି ଆପଣ ଫୁଙ୍କିବାରେ ବ୍ୟବହାର କରିବେ। ତୃତୀୟ ଶଙ୍ଖ କେବେ ଆପଣ ରଖିବେ ନାହିଁ। ଏହି କଥାକୁ ଆପଣମାନେ ମନ ଦେଇକି ଶୁଣନ୍ତୁ। ଦଶମ ନିୟମଟି ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ ଦର୍ଶକ ବନ୍ଧୁ। ଯେତେବେଳେ ଆପଣଙ୍କ ଘରେ ମୂର୍ତ୍ତି ଫାଟି ଯାଇଛି, ଭାଙ୍ଗି ଯାଇଛି, ଫଟୋ ଫାଟି ଯାଇଛି, ଆପଣମାନେ ପୂଜା କରିପାରୁନାହାନ୍ତି, ଆପଣ ଏଇସବୁ ମୂର୍ତ୍ତି ଫଟୋକୁ କାଢ଼ି ନେବେ। ଗୁରୁବାର, ଶନିବାର, ରବିବାର କେବେ କରିବେ ନାହିଁ ଏହି କାମ। ଏହି ବାରମାନଙ୍କୁ ଛାଡ଼ିକିରି ଅଲଗା ବାରରେ ଆପଣ ଏହିସବୁ ଫଟୋ ମୂର୍ତ୍ତିକୁ ଆଦର ସତ୍କାରରେ କାଢ଼ିକି ନେବେ। ଦେବବୃକ୍ଷ ଆମର ହେଉଛି ବରଗଛ ଏବଂ ଓସ୍ତ ଗଛ। ସେଇଠି ଆପଣ ସେଇ ମୂର୍ତ୍ତି ରଖିବେ, ଫଟୋ ରଖିବେ, ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବେ, ପ୍ରଭୁ, ମୁଁ ଆପଣଙ୍କୁ ପୂଜା କରିପାରୁନାହିଁ, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ। ଆପଣ ଠାକୁରଙ୍କୁ ପ୍ରାର୍ଥନା କରିବେ, ସେଇଠି ରଖିବେ। ଦେବବୃକ୍ଷକୁ ସମସ୍ତେ ପୂଜା କରନ୍ତି, ସେଇ ହିସାବରେ ଭଗବାନ ସେଠି ମଧ୍ୟ ପୂଜା ପାଇଯିବେ, ଆପଣଙ୍କ ଦୋଷ ମଧ୍ୟ କ୍ଷମା ହେବ। ଏହିପରି ଭାବରେ 10ଟି ନିୟମ ଆପଣ ପାଳିବେ।